ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ଆମ ଆଗାମୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରୀ ଅର୍ପିତା ସ୍ୱାଇଁ। ସୁଶ୍ରୀ ଅର୍ପିତା।
ଆଜ୍ଞା।
ସୋ ଜାଣିବା ଗୀତଟି କେମିତି ହେଇଛି। ତମେ ଚୁଜ୍ କର, ଆଗେ କାହାଙ୍କୁ ପଚାରିବା?
ମ୍ୟାମ୍କୁ।
ମ୍ୟାମ୍କୁ। ନମିତା ମ୍ୟାମ୍, ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ବହୁତ ବଢ଼ିଆ ଗୀତଟେ, ପୁରା ସମର୍ପଣ ଭାବ ସେଥିରେ ଅଛି। ଗୀତ କିଏ ଲେଖିଛନ୍ତି ଜାଣିଛ ତ?
ଆଜ୍ଞା।
କିଏ?
ଶ୍ରୀକାନ୍ତ ଗୌତମ ସାର୍।
ଶ୍ରୀକାନ୍ତ ଭାଇନାଙ୍କ ଲେଖା ଗୋଟେ ପୁରା ଅଲଗା ହଟକେ ଥାଏ। ସ୍ୱର ବି ବହୁତ ସୁନ୍ଦର କରିଛନ୍ତି ଆମର ଶାରଦା ସାହୁ। ଗୀତଟା ଯେତେବେଳେ ମୁଁ ଗାଇଥିଲି ନା, ଗାଇଥିଲି, ତାକୁ ସୁଟିଂ କରିଥିଲି, ବିଶ୍ୱାସ କରିବନି ମୁଁ କାନ୍ଦିଥିଲି ପୁରା। ସୁଟିଂରେ ତ ପୁରା କାନ୍ଦି ପକେଇଥିଲି ପୁରା, ମାନେ ପୁରା ସେ ଯେଉଁ କହନ୍ତିନି, ମାନେ ତାଙ୍କ ପାଖରେ ପୁରା ସମର୍ପଣ ହେଇଯାଇଥିଲି। ସେ ଲେଖାଟା ଏତେ ଷ୍ଟ୍ରଙ୍ଗ ଥିଲା, ସେଇଟା ଗୋଟେ ଭିତରର ଗୋଟେ ଯେଉଁ ଗୋଟେ ଅନୁଭବ, ସେଇ ଯେଉଁ ଷ୍ଟେଜ୍କୁ ଗଲା ପରେ ସେଇଟା ହିଁ ମିଳିବ। ତମମାନେ ବହୁତ ସାନ ଅଛ, ଆମେ ଜୀବନର ବହୁତ କିଛି ଦେଖି ସାରିଲୁଣି, ଦୁଃଖ ସୁଖକୁ ଅଙ୍ଗେ ନିଭେଇ ସାରିଲୁଣି, ଆମେ ସେ ଭିତରେ ପଶି ସାରିଲୁଣି। ପ୍ରଭୁଙ୍କ ପାଖକୁ କେଉଁ ଭଳି ଡାକିଲେ ପ୍ରଭୁ ଶୁଣିବେ, ସେ ଭିତରେ ଆମେ ରହିଗଲୁଣି। ସେ ଗୋଟେ ଅଲଗା ଅନୁଭୂତି। ତମମାନେ ସବୁ ଛୋଟ ପିଲା, ତମେ ତମ ଇଏରେ ତମେ ଗାଇଲ, ଗାଇଲା ବେଳେ କିଛି ବୁଝିଥିଲ କ'ଣ ଗାଉଛ? ତମେ କିଛି ବୁଝି ବୁଝି ଗାଇଛ ତ? ଯଦି ବୁଝିକି ଗାଇଛ ତାହେଲେ ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା, ଭାରି ସୁଦିଂ ଲାଗିଲା। ସ୍ୱରଟା ତ ତମେ ପାଇଛ, ସୁନ୍ଦର ସ୍ୱର ପାଇଛ।
Thank you ma'am.
ଖାଲି ଭାବ ଟିକେ ଟିକେ ହେଇଗଲେ ବାସ୍ ଚାର ଚାନ୍ଦ ଲାଗିଯିବ। ହେଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମଙ୍କ ପାଖରୁ ବହୁତ ବଢ଼ିଆ ଟିପ୍ସ ପାଇଲ, ସାଙ୍ଗ ହୋଇ ତମ ସାଥ ବଢ଼ିଆ ଦେଇଛନ୍ତି। କିନ୍ତୁ ଏବେ ଯିବା ଆମ ମାନ୍ୟବର ବିଚାରକ ମଣ୍ଡଳୀଙ୍କ ପାଖକୁ ଆଣ୍ଡ ଆରମ୍ଭ କରିବି ଗୀତର ଲେଖକ ଯିଏ ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଭାଇନା, ଆପଣ କୁହନ୍ତୁ କେତେ ଜଷ୍ଟିସ୍ ଦେଇଛନ୍ତି ଅର୍ପିତା ଏ ଗୀତକୁ?
ବହୁତ ସୁରିଲା, ବହୁତ ମିଠା ଭଏସ୍। ଯାହା ବି ଯେଉଁ ଗୀତ ଦେଲେ ବି ସେ ଗୀତ ବୁଲି ବାଲିକିରି ଗୋଟେ ପ୍ରେଜେଣ୍ଟେବଲ୍ ହେଇଯାଉଛି। ଏଇଟା ହେଉଛି ତାର ଭଏସ୍ର କ୍ୱାଲିଟି। ବାକି ଏଇ ଗୀତ ବିଷୟରେ ମୁଁ କହିବି ଯେ ବହୁତ ଗୁଡ଼ିଏ ଶବ୍ଦ, ବହୁତ ଗୁଡ଼ିଏ ଜାଗାରେ ଶବ୍ଦ ସେଟା କ୍ଲିଅର୍ ହେଲାନି। ମାନେ ମୁଁ ଲେଖିଛି ବୋଲି ନୁହଁ, ସବୁ ଶବ୍ଦକୁ ହିଁ ମୁଁ ପୁରା ଆଲୋଚନା କରି କହେ ଯେ ଶବ୍ଦର କ୍ଲାରିଟି, ଯେଉଁ ଶବ୍ଦର ଗୋଟେ ଅଭାବ ରହୁଛି ଏବଂ ଶବ୍ଦର କ୍ଲାରିଟି ଅଭାବ ସେତିକି ବେଳେ ହେବ ଯେତେବେଳେ ତୁମ ଭାବ କମିବ। କେଉଁଠି ନା କେଉଁଠି ଯଦି ଟିକେ ଭାବ କମ୍ ଊଣା ବେଶୀ ହେଲେ ଶବ୍ଦ ଉପରେ ସେଇଟା ପ୍ରଭାବ ପଡ଼ିଯାଏ। ଆଉ ଯଦି ଶବ୍ଦଟା ମୁଁ ବୁଝିବି ନା, ସେ ଶବ୍ଦ କେବେ ମିସ୍ ହେବ ହିଁ ନାହିଁ। ଇଏ ହେଉଛି ବେସିକ୍ କଥା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଭଲ ଲାଗିଲା କ'ଣ, ତମ ପାଖରେ ମୁଁ ଅଛି, ମୋ ପ୍ରାଣ କେତେବେଳେ ଯିବା କଥା ଯାଉ, ସେଥିରେ ମୋର କିଛି ମତଲବ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ଥଟ୍ଟା। ଆଉ କେତେଟା ଟିପିକାଲ ୱାର୍ଡ଼, କ୍ଷଣଭଙ୍ଗୁର, ଏଇ ଶବ୍ଦଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟା ସିକୁନୁ ଭାଇନାଙ୍କର ଟିକେ ନିଆରାପଣ ଥାଏ ତାଙ୍କ ଲେଖା ଷ୍ଟାଇଲରେ। ଆଉ ସେଟା ଏଠି ମଧ୍ୟ ଦର୍ଶେଇଛନ୍ତି ଯେ ମୁଁ ଟିକେ ନିଆରା, ସେଟା ବି ଦର୍ଶେଇଛନ୍ତି ଏଇ ଗୀତରେ, ବହୁତ ବଢ଼ିଆ ଲାଗିଲା। ବାକି ଅର୍ପିତା, ତମେ ଯାହା ଗାଇଲ, ତମେ ଗୋଟେ ମାନେ କମ୍ପ୍ଲିଟଲି ଜେନେରାଲ ସିଙ୍ଗର, ମାନେ ଟ୍ରେଣ୍ଡି ସିଙ୍ଗର, ତମେ ଗୋଟେ ସିଙ୍ଗର ହେଇସାରିଛ। ତମେ ତମ ଗଳାରେ ସିଙ୍ଗିଂଟା ଯେମିତି ହେବା କଥା, ଯାହା ଯାହା ବ୍ରେନ୍ ୱାର୍କ ହେବା କଥା ତମ ପାଖରେ ଅଛି।
Thank you, sir.
ବାକି ପରିବେଷଣ ବେଳେ, କମ୍ପିଟିଟିଭ ମାଇଣ୍ଡରେ, କମ୍ପିଟିସନ୍ ବେଳେ ଯାହା ଯାହା କରିବା କଥା, ଯେଉଁ ଶବ୍ଦ ଗୁଡ଼ିକ କହିଲେ ସିକୁନି ଭାଇନା, କିଛି କିଛି ଶବ୍ଦ ରହିଯାଉଥିଲା, ଆହୁରି କ୍ଲାରିଟି ହେଇଥାନ୍ତା, ଏହା ସତ୍ୟ। କାରଣ ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଶବ୍ଦ, ସେ ଶବ୍ଦଟା ଯଦି ଫୁଟି ନ ଆସିବ ତାହେଲେ କିଛି କିଛି ଢୋକି ହେଇଗଲା ଭଳିଆ କଥାଟା ହେଲେ ଭଲ ଲାଗିବନି। କିନ୍ତୁ ତମ ସିଙ୍ଗିଂରେ କିଛି ବାରିବାର ନାହିଁ, ତମର ରେଞ୍ଜ ବଢ଼ିଆ ଅଛି, ଗଳାରେ ମିଠାସ ଅଛି, ସୁର ଶ୍ରୁତି ସବୁ ଠିକ୍ ଅଛି। ବାକି ଆଉ ଟିକେ ଭାବର କଥା, ଆଉ ଟିକେ ବି ମାନେ ବୁଡ଼ି ହେଇଥାନ୍ତା, ଭାବରେ ଆଉ ଟିକେ ବୁଡ଼ି ହେଇଥାନ୍ତା ଗାଇଲା ବେଳେ। ଆଗକୁ ହବ ନିହାତି ଭାବରେ, ଅଭିଜ୍ଞତା ହେଲେ ବଢ଼ିବ, ସେ ଶୈଳୀଟା ବଢ଼ିବ, ଆହୁରି ବୁଝିବାକୁ ପଡ଼ିବ ସଙ୍ଗୀତଟାକୁ। ଭଗବାନ ଦେଇଛନ୍ତି, ବାସ୍ ତାକୁ ୱାର୍କଆଉଟ୍ କରିବାର ଅଛି। ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଲା। All the best.
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଗୀତା ଆପା, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ।
ସୁଶ୍ରୀ ଅର୍ପିତା।
ଆଜ୍ଞା ମ୍ୟାମ୍।
କନଷ୍ଟାଣ୍ଟଲି ସେ ଦେଖିକି ଆସୁଛି ମୁଁ ତାକୁ, ବହୁତ ବଢ଼ିଆ ସେ ଗାଉଛି। ଧୀରେ ଧୀରେ ଯାହା ଆମେ କହୁଛୁ ତାକୁ ୱାର୍କଆଉଟ୍ କରୁଛି। ଆଉ ସ୍ପେଶାଲି ଏ ଗୀତ ମୁଁ ସିକୁନୁ ଭାଇନାଙ୍କୁ ଧନ୍ୟବାଦ ଦେବି, ବହୁତ ବଢ଼ିଆ ଲେଖିଛନ୍ତି, ତା ସାଙ୍ଗକୁ ସ୍ୱର ମଧ୍ୟ ଶାରଦା ସାହୁ କରିଛନ୍ତି, ବହୁତ ବଢ଼ିଆ। ଯେମିତି ମୋତେ ଲାଗିଲା ତମକୁ ଏଇ ଗୀତଟା ସୁଟ୍ କରିଗଲା ଭଳିଆ ଲାଗିଲା ମୋତେ।
ଜଗନ୍ନାଥ ସ୍ୱାମୀ ତୁଣ୍ଡେ ମୋର ଥାଉ, ଏ ଜୀବନ ଯାଉ ଯାଉ।
ବାକି ଯାହା ଶବ୍ଦ ଉଚ୍ଚାରଣ ଏସବୁ ଜିନିଷ ତମ ହାତର କଥା, ତମେ ଯେଉଁଟାକୁ ବେଶୀ ଧ୍ୟାନ ଦେବ ସେ ଜିନିଷ କରେକ୍ଟ ହେଇଯିବ। କିନ୍ତୁ ଓଭରଅଲ୍ ମୋତେ ଗୀତ, ତମ ଗାୟିକୀ ଶୈଳୀ, ତମ ଭାବ ମୋତେ ଭଲ ଲାଗିଲା। All the best.
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବି ଆମ ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ଭାଇନା।
ଏ ଗୀତ ତ ମୋତେ ବହୁତ ଭଲ ଲାଗିଲା। ମୁଁ ବି ତୁମ ସ୍ୱରରେ ଡୁବି ଯାଇଥିଲି। ତୁମ ସିଙ୍ଗିଂ ଷ୍ଟାଇଲରେ ବହୁତ ଭଲ ଲାଗୁଥିଲା ମୋତେ।
ମୁଁ ତୁମ ଖେଳଣାଟିଏ ମାଟି କଣ୍ଢେଇ, ତୁମ ଇଚ୍ଛା ବିନା ମୋର ଗତି ଯେ ନାହିଁ।
ଯେହେତୁ ଗଳାଟା ବହୁତ ଭାରି ମିଠାଳିଆ ଗଳା ଅଛି, ଏଇଭଳିଆ କମ୍ପୋଜିସନ୍ ପାଇଁ ବି ସୁଟ୍ କରିବ ଆଗକୁ। ସେଇଥିଲାଗି ମୁଁ କହିବି ଆଉ ଟିକେ ଜାଗ୍ରତ ହେଇ ଯେଉଁଟା କଥା ଜଜେସ୍ ମାନେ କହୁଛନ୍ତି, ଆଉ ଅଳ୍ପ ସମୟ ରହିଛି, ଅଳ୍ପ ଯାତ୍ରା ଅଛି, ଏଇ ଯାତ୍ରା ଭିତରେ ସେସବୁ ପୂରଣ କରିକିରି ମୋତେ ଇଚ୍ଛା ହେଉଛି ତମେ ଏମିତି ସବୁ ଗାଇବ, ମୁଁ ଖାଲି ଠିଆ ହେଉଥାନ୍ତି, ସମସ୍ତଙ୍କ ପାଇଁ ତାଳି ମାରୁଥାନ୍ତି। ମୁଁ ଏଇଭଳିଆ ପରଫର୍ମାନ୍ସ ସବୁବେଳେ ଖୋଜୁଛି, ଆଗକୁ ଏହା ହିଁ ମୁଁ ଆଶା କରିବି ତମଠୁ।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ। ଅର୍ପିତା, ଆମ ଅର୍ପିତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆକ୍ଚୁଆଲି ଯେତେ ଥର ବି ତାଙ୍କ ନାଁ ନିଆ ହେଉଥିଲା, ମୁଁ ବାର ବାର ଦେଖୁଥିଲି। ୱେଲ୍ ଅର୍ପିତା, ବହୁତ ଭଲ ଲାଗୁଛି ନିଜ ନାଁ ନିଜେ ନେଇକି, ଏମିତି ଲାଗୁଛି ନିଜ ସହିତ କଥା ହେଉଛି। ଏନିୱେ, ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଭଏସ୍ ଟିମ୍ବର ତମର, ବହୁତ ମିଠା ଗଳାଟିଏ। ଆଣ୍ଡ ଯେମିତି ମନ୍ମଥ ସାର୍ କହିଲେ, ପ୍ଲେବ୍ୟାକ୍ ସିଙ୍ଗିଂର ବହୁତ ସାରା କ୍ୱାଲିଟିଜ୍ ଅଛି ତମ ଗଳାରେ, ତାକୁ ଆହୁରି ମାଜ, ଆହୁରି ବହୁତ ଭଲ ଗାଅ, ଆହୁରି ଆଗକୁ ଯାଅ। ମୋତେ ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା। Thank you so much.
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଆରେ ସେ ଅର୍ପିତା, ତମେ ହେଲା ଅର୍ପିତା, ସେ ହେଲା ସୁଶ୍ରୀ ଅର୍ପିତା। ଆଚ୍ଛା, ଆଉ ଗୋଟେ କଥା କହିବି।
ଆଜ୍ଞା।
ପ୍ରଭୁଙ୍କୁ ଡାକିବାଟା ଏତେ ସହଜ ନୁହେଁ। ମଣିଷ ଡାକିପାରେ ତାଙ୍କୁ ଯିଏ ସବୁବେଳେ, ମାନେ ମୋ କହିବା କଥା, ଯିଏ ଖୁସିବାସି ଅଛି ତା ସେ ଡାକିପାରିବନି ପ୍ରଭୁଙ୍କୁ। ଯିଏ ସବୁବେଳେ ଫିଲ୍ କରେ, ମାନେ ଯେତେ ସୁଖରେ ଥିଲେ ବି ସେ ଭାବେ ନା, ମୁଁ ମୋ କଥା କହୁଛି, ମୁଁ ଯେତେ ଖୁସିରେ ବି ଥାଏ, ମୁଁ କି ପ୍ରଭୁ ମୋତେ ଏତେ ଦୁଃଖ ଦିଅନ୍ତୁ, ଆପଣ ମୋତେ ଯେତେ ଦୁଃଖ ଦେବେ ମୁଁ ଆପଣଙ୍କୁ ସେତେ ଖୋଜିବି। ଆଉ ଦୁଃଖରେ ହିଁ ତାଙ୍କୁ ଡାକି ହୁଏ ଠିକ୍ରେ। ସେ ଯେଉଁ ସମର୍ପଣ, ଯେତେବେଳେ ଦ୍ରୌପଦୀ ଡାକିଥିଲେ ତାଙ୍କୁ କୁରୁସଭା ତଳେ, କେତେ କଷ୍ଟରେ ଡାକିଥିଲେ ତାଙ୍କୁ, ଆଉ ସେଇ ଡାକଟା ହିଁ ତାଙ୍କର ସବୁଠୁ ମାନେ ପ୍ରିୟ ଥିଲା। ସମସ୍ତେ ଡାକିପାରିବେନି। ସେଇ ଯେଉଁ ଆତ୍ମସମର୍ପଣ, ସେଇ ଯେଉଁ ସମର୍ପଣ ଭାବ ସେତିକି ବେଳେ ଆସେ। ଗୋଟେ ଲୋକ ସେତିକି ନିଡି ତାଙ୍କୁ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ, ତାହେଲେ ସେ ଭାବ ଆସିବ। ସେ ଭାବ ଏତେ ସହଜରେ ଆସିବନି ମା। ଆଉ ସେ ଭାବଟା ମୋତେ ପ୍ରଭୁ ମୋତେ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ସବୁବେଳେ, ମୁଁ ତମ ଏଜ୍ରେ ବି ବହୁତ ଡାକିଛି, ପିଲାବେଳେ ବି ବହୁତ ଡାକିଛି, ମୁଁ ସବୁ ଟାଇମ୍ରେ ତାଙ୍କୁ ଡାକେ। ଆଉ ସେଇ ଡାକିବାର ଫଳଟା ଯଦି ମୁଁ କିଞ୍ଚିତ ବି ପାଇଛି ନା, ସେଇଥିପାଇଁ ବାସ୍, ଆଉ କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ବଡ଼ କଥା ମ୍ୟାଡ଼ାମ୍ କହିଛନ୍ତି, ବହୁତ ଡିପ୍ କଥା କହିଛନ୍ତି। ଯଦି ବୁଝିପାରିଛ ଭଲ, ନହେଲେ ସମୟକ୍ରମେ ତମେ ଦିନେ ନା ଦିନେ ମ୍ୟାଡ଼ାମଙ୍କର କଥାଟା ବହୁତ ଭଲ ଭାବରେ ଜାଣିପାରିବ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଣ୍ଡ ତମ ପରଫର୍ମାନ୍ସ ବିଷୟରେ ଜାଣିଲେ, ସ୍କୋର କେତେ ମିଳୁଛି ଜାଣିନେବା। ଆରମ୍ଭ କରିବି ପ୍ରଥମେ ମନ୍ମଥ ଭାଇନା ଆପଣଙ୍କ ପାଖରୁ। 8। ଧନ୍ୟବାଦ।
Thank you sir.
Gita ଆପା? 8।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 8।
Thank you sir.
ଧନ୍ୟବାଦ। ତମର ଟୋଟାଲ ସ୍କୋର ହେଉଛି 24। ଅର୍ପିତାଙ୍କ ମୁହଁରେ ଗୋଟେ ବହୁତ ବଡ଼ ହସ ଅଛି। ଆମେ ଚାହିଁବୁ ଏଇ ହସଟା ସବୁ ଏପିସୋଡରେ ଏବଂ ସବୁ ଷ୍ଟୁଡିଓ ରାଉଣ୍ଡରେ ରହୁ। ଓକେ, ବର୍ତ୍ତମାନ ଟିକେ ରିଲାକ୍ସ ହେଇଯାଅ ଏବଂ ଅନ୍ୟମାନଙ୍କ ପରଫର୍ମାନ୍ସ ଖୁବ୍ ଏନ୍ଜୟ କର।
Thank you.
All the very best.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।